ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ବଡ଼ି ଆଳୁ ଆମ୍ବୁଲ ଟମାଟୋ ଚଟଣି, ଏକଦମ ନୂଆ ଉପାୟରେ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 12ଟି ବଡ଼ି ନେଇଛି, 2ଟି ସିଝା ଆଳୁ ନେଇଛି, ଗୋଟେ ଆମ୍ବୁଲ ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି ଚପ୍ କରି କାଟିକି ରଖିଦେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ଅଳ୍ପ ନେଇଛି, 5 କୋଲା ରସୁଣକୁ ମୁଁ ଛେଚିକି ନେଇଛି, ଗୋଟେ ପିଆଜକୁ ମୁଁ ଚପ୍ କରିକି ନେଇଛି ଏବଂ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି, ସୋରିଷ ତେଲ 3 ଚାମଚ ଏଥିରେ ଆଡ଼୍ କରିବା। ଆଉ ବଡ଼ି ଧନିଆ ପତ୍ର ମଧ୍ୟ ଏଥିରେ ଆପଣ ଆଡ଼୍ କରିବେ। ମୁଁ ଯେହେତୁ ବଡ଼ିରେ ଧନିଆ ପତ୍ର ପକେଇକି ପାରିଦେଇଛି, ତେଣୁକରି ମୁଁ ଧନିଆ ପତ୍ର ଆଡ଼୍ କରୁନି। ବଡ଼ିରେ ହିଁ ଅଲରେଡ଼ି ଧନିଆ ପତ୍ର ଅଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ରେସିପିଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏକ ଭିନ୍ନ ଧରଣର ଆଳୁ ବଡ଼ି ଟମାଟୋ ଆମ୍ବୁଲ ଚଟଣି। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟିକି ବସେଇଦେବି ଏବଂ କଡ଼େଇଟି ଗରମ ହୋଇଯାଇଛି। ବଡ଼ି ଭାଜିବା ପାଇଁ ମୁଁ ସେଥିରେ ତେଲ ଆଡ଼୍ କରିଦେବି। ଗୋଟେ ଚାମଚ ପ୍ରଥମେ ତେଲ ଦେବା ଏବଂ ବଡ଼ିକୁ ସେଇ ତେଲରେ ଭାଜିଦେବା। ତେଲଟି ପକେଇ ଦେଇଛି ଏବଂ ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ବଡ଼ିକି ପକେଇଦେବା। ବଡ଼ିକି ପକେଇକି ଭାଜିଦେବା। ଏଇ ବଡ଼ିରେ ଧନିଆ ପତ୍ର ମୁଁ ଦେଇକି ବଡ଼ି ପାରିଥିଲି, ତେଣୁ କରିକି ମୁଁ ଧନିଆ ପତ୍ର ନେଇନି। ଆପଣମାନେ ଧନିଆ ପତ୍ର ଏକ୍ସଟ୍ରାରେ ନେଇପାରିବେ। ବଡ଼ି ଟିକେ ଆମେ ପ୍ରଥମେ ଭଲ ଭାବରେ ଭାଜିଦେବା। ଗ୍ୟାସର ଫ୍ଲେମକୁ ମିଡିୟମରେ ଦେଇକି ବଡ଼ି ଟିକେ ଭାଜିଦେବେ। ବଡ଼ିଟି ଭଲ ଭାବରେ ଭାଜି ହୋଇଯାଇଛି। ଏହିପରି ଭାବରେ ଭାଜି ହୋଇଯାଇଛି। ବଡ଼ିକି ଆମେ ଗୋଟେ ଜାଗାକୁ ବାହାର କରିଦେବା। ବଡ଼ିଟି ବାହାରି ସାରିଲା ପରେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇଦେବା। ତାପରେ ତେଲଟି ଗରମ ହୋଇଗଲା ପରେ ଅଳ୍ପ ପିଆଜ, ଗୋଟେ ପିଆଜ ମୁଁ କାଟିଛି, ସେଥିରୁ ଅଳ୍ପ ପିଆଜ ପକେଇବା। ସବୁ ପକେଇବେନି, ଅଳ୍ପ ପିଆଜ ପକେଇବା ଏବଂ ଅଳ୍ପ ରସୁଣ ପକେଇବା। ସବୁ ରସୁଣ ମଧ୍ୟ ପକେଇବେନି, ଅଳ୍ପ ରସୁଣ ଛେଚା ପକେଇବା। ଭୃସଙ୍ଗ ପତ୍ର ସବୁ ପକେଇଦବା। କଞ୍ଚା ଲଙ୍କା ମଧ୍ୟ ସବୁ ପକେଇଦବା। ଏହିପରି ଭାବରେ ଖଣ୍ଡ କରିଦେଇକି କଞ୍ଚା ଲଙ୍କାକୁ ପକେଇଦବା ଏବଂ ତାକୁ ଟିକେ ଭାଜିଦେବା। ଭଲ ଭାବରେ ପିଆଜ, ରସୁଣ, ଭୃସଙ୍ଗ ପତ୍ର ଏବଂ ଲଙ୍କା ଭାଜି ହେଇଯାଇଛି। ଆମେ ଚପ୍ କରି ରଖିଥିବା ଟମାଟୋକୁ ପକେଇକି ଭାଜିଦେବା। ଭଲ ଭାବରେ ଟମାଟୋକୁ ମଧ୍ୟ ପକେଇକି ଭାଜିଦେବା। ଟିକେ ନାକୁ ଲୁଣ ଆମେ ଆଧରେ ଆଡ୍ କରିଦେବା। ଲୁଣ ଆଡ୍ କରିବା ଦ୍ୱାରା ଟମାଟୋଟି ଶୀଘ୍ର ସଫ୍ଟ ହୋଇଯାଇଥାଏ। ଲୁଣକୁ ଆମେ ଆଡ୍ କରି ଟିକେ ଟମାଟୋକୁ ଭାଜିଦେବା। ଟମାଟୋଟି ଭଲ ଭାବରେ ସଫ୍ଟ ହୋଇଯାଇଛି। ଆମେ ସେଥିରେ ରଖିଥିବା ଖଣ୍ଡେ ଆମ୍ବୁଲକୁ ମଧ୍ୟ ପକେଇକି ତାକୁ ଏଇ ଟାଇପର କିଛି ସମୟ ଆମେ ଭାଜିଦେବା। ଆମ୍ବୁଲକୁ ଅଳ୍ପ ଭାଜି ସାରିଲା ପରେ ଆମେ ରଖିଥିବା ସିଝା ଆଳୁକୁ ଏଇ ଗ୍ରେଟରରେ କୋରେଇକି ପକେଇଦେବା, କାରଣ ଚକଟିକି ପକେଇଲେ ଖଣ୍ଡ ଖଣ୍ଡ ରହିଯାଇଥାଏ। ଗ୍ରେଟରରେ ପକେଇବା ଦ୍ୱାରା ଭଲ ଭାବରେ ମେଲ୍ଟ ହୋଇଯାଇଥାଏ। ତେଣୁ ଆମ୍ବୁଲଟି ବି ମଧ୍ୟ ଅଳ୍ପ ଭାଜି ହୋଇଯାଇଛି। ରଖିଥିବା ଏହିପରି ଆଳୁକୁ ଗ୍ରେଟରରେ ଆମେ କୋରେଇକି ପକେଇଦେବା। ଏଇ ଟାଇପ୍ର ପକେଇଲେ ସେ ଭଲ ଭାବରେ ମିଳିଥାଏ, ନହେଲେ ଖଣ୍ଡ ଖଣ୍ଡ ହେଇକି ରହିଥାଏ। ଏଇ ଟାଇପ୍ର ସବୁ ଆଳୁକୁ ଭଲ ଭାବରେ ପକେଇଦେବା। ତାକୁ ମଧ୍ୟ କିଛି ସମୟ ଭଲ ଭାବରେ ଆମେ ଗୋଳେଇ ଦେବା। ଆଳୁଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଆଳୁ ସହିତ ମଧ୍ୟ ଆମ୍ବୁଲ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ସବୁ ଆକୁ ଗୋଟେ ବାଉଲକୁ ମଧ୍ୟ କାଢ଼ି ଦେଇଛି। ଆଳୁ, ଟମାଟୋ ଏକୁ ବାଉଲକୁ କାଢ଼ି ଦେଇଛି ଏବଂ ବଡ଼ିଟାକୁ ଏଇଥିରେ ଆମେ ଛେଚାରେ ଆମେ ଛେଚିଦେବା ଟିକେ। ବଡ଼ିଟି ମଧ୍ୟ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଛେଚିଦେଲି, ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଆମେ ତାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ବାଉଲରେ ମୁଁ ଆଳୁ, ଟମାଟୋ, ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ଏଇଥିରେ ଆମେ ବଡ଼ି ଚୁରାକୁ ପକାଇଦେବା। ବଡ଼ିକୁ ବେଶୀ ଗୁଣ୍ଡ କରିବେନି, ଏଇ ଟାଇପ୍ର ଖଣ୍ଡ ଖଣ୍ଡ ଥିବ, ପାଟିରେ ଲାଗିବ, ଭଲ ଟେଷ୍ଟ ଆସିବ। ଏବଂ ଅଳ୍ପ ପିଆଜ ଭାଜିଥିଲେ ଅଳ୍ପ ପିଆଜ ରଖିଛି, ରସୁଣ ମଧ୍ୟ ଅଳ୍ପ ଭାଜିଥିଲେ ଅଳ୍ପ ରଖିଛି, ଲୁଣ ଅଳ୍ପ ପକେଇଥିଲି ଆଉ ଅଳ୍ପ ଅଛି। ଏଗୁଡ଼ିକ ପକେଇଦେବା। ପ୍ରଥମେ ପିଆଜ ପକେଇଦେବା, ରସୁଣ ପକେଇଦେବା, ଲୁଣ ମଧ୍ୟ ପକେଇଦେବା। ତେଲ 2 ଚାମଚ ଆଡ୍ ହେଇଥିଲା, ବର୍ତ୍ତମାନ ଆଉ ଗୋଟେ ଚାମଚ ଆଡ୍ କରିଦେବା। ଆଡ୍ କରି ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଭଲ କି ସବୁଗୁଡ଼ିକ ଆମେ ମିଶେଇ ଦେବା। ଆମ୍ବୁଲଟି ଏଇଠି, ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ଲେମ୍ବୁ ମଧ୍ୟ ଅଳ୍ପ ଫାଳେ ଲେମ୍ବୁ ଚୁପୁଡ଼ି ପାରିବେ, କିନ୍ତୁ ଆମ୍ବୁଲ ପକାଇବା ଦ୍ୱାରା ଟେଷ୍ଟଟା ଭଲ ହୋଇଥାଏ। ଆପଣ ମାନେ ଘରେ ୟାକୁ ପ୍ରସ୍ତୁତ ବନାନ୍ତୁ। ମୁଁ କେଉଁଭଳି ପ୍ରୋସେସରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ନ ଖାଇବା ଲୋକ ମଧ୍ୟ ୟାକୁ ପୁରା ଖୁସିରେ ଖାଇବ। ଆକୁ ପଖାଳ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ପଖାଳ ସାଙ୍ଗରେ ବଢ଼ିଆ ଲାଗିବ। ଏଇ ଆମ୍ବୁଲଟିକୁ ଭଲ ଭାବରେ ଏମିତି କରି ଚକଟି ଦେବା କି ଭଲ ଭାବରେ ଗୋଳେଇ ଦେବା। ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି ବଡ଼ି ଆଳୁ ଆମ୍ବୁଲ ଟମାଟୋ ଚଟଣି। ଆପଣମାନେ ମଧ୍ୟ ଏହି ପ୍ରୋସେସରେ ବନାନ୍ତୁ ଏବଂ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରିଦିଅନ୍ତୁ, ତାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching. Bye, wait for new video. Bye.